ହରିନାଥପୁର ଗ୍ରାମ। ଦିନକର ଘଟଣା। ସେଦିନ ଥାଏ ଅମାବାସ୍ୟା ରାତି। ଫୁଲ ତାର ପୁଅକୁ ବାହାରେ ଶୁଆଇ ଘରକୁ ଯିବ ରୋଷେଇ ଦେଖିବା ପାଇଁ। ପୁଅ ତାର ସେମିତି ଶୋଇଥିବ ବାହାରେ। ଫୁଲ ରୋଷେଇ ସାରି ବାହାରକୁ ଆସି ଦେଖିଲା ବେଳକୁ ତା ପୁଅ ସେଠି ନାହିଁ। ତାକୁ କିଛି ବୁଦ୍ଧିବାଟ ଦେଖାଯିବନି। ଫୁଲ ଖୋଜିବ ତା ପୁଅକୁ, କୁଆଡ଼େ ଗଲା, କୁଆଡ଼େ ଗଲା ତା ପୁଅ? ତାକୁ ତ ଏଇଠି ଶୁଆଇଥିଲା, କୁଆଡ଼େ ଗଲା ତା ପୁଅ? ତାର କିଛି ବୁଦ୍ଧିବାଟ ଦେଖାଯିବନି। ଶେଷରେ ସେ ତା ପୁଅକୁ ନ ପାଇ ଭୋ ଭୋ ହେଇ କାନ୍ଦିବାକୁ ଲାଗିବ। ଗାଁ ସାରା ଚହଳ ପଡ଼ିଯିବ, ଫୁଲର ପୁଅକୁ କିଏ ନେଇଯାଇଛି ବୋଲି। ତାର 2 ଦିନ ପରେ ଝରଣା ବି ତା ପୁଅକୁ ବାହାରେ ଶୁଆଇ ଘରକୁ ଯିବ ରୋଷେଇ ଦେଖିବା ପାଇଁ। ସେ ଆସି ଦେଖେ ତ ତା ପୁଅ ସେଠି ନାହିଁ। ତାର ମୁଣ୍ଡ ବି କିଛି କାମ କରିବନି। ସେ ଚାରିଆଡ଼େ ଖୋଜିବ, କୁଆଡ଼େ ଗଲା, କେଉଁଠି ରହିଲା। ତାକୁ ତା ପୁଅ ଶେଷରେ ଆଉ ମିଳିବ ନାହିଁ। ସେ ବି ଭୋ ଭୋ ହେଇ କାନ୍ଦି ଶେଷରେ ରହିବ। ଏ କଥା ଶୁଣି ଗାଁ ଲୋକ ବିଚଳିତ ହୋଇଯିବେ, କିଏ ନେଉଛି ଛୋଟ ପିଲାଙ୍କୁ, କ'ଣ କରୁଛି? ଶେଷରେ ଗାଁରେ ପଞ୍ଚାୟତ ବସିବ ଆଉ ଗାଁ ଲୋକ ସମସ୍ତେ କଥାବାର୍ତ୍ତା ହେବେ।
ଶୁଣ ଭାଇମାନେ, ଏସବୁ ଗାଁରେ କ'ଣ ହେଇଯାଉଛି ଆମେ କିଛି ବି ଜାଣିପାରୁନେ। 2 ଦିନ ଭିତରେ ଦୁଇ ଦୁଇଟା ଛୋଟ ପିଲା କୁଆଡ଼େ ଉଭା ହେଇଗଲେ ଆମେ କେହି ବି ଜାଣିନେ। ସେଥିପାଇଁ ମୁଁ କ'ଣ କହୁଛି, ସବୁଦିନ ଜଣେ ଲେଖାଏଁ ପାଳି କରି
ଗାଁ ଜଗିବା। ମୁଖିଆର ଏ କଥା ଶୁଣି ଗାଁ ଲୋକ ସବୁ ରାଜି ହୋଇଯିବେ। ସେଦିନ ଥିବ ରାମୁର ପାଳି। ରାମୁ ଏମିତି ଗାଁ ଜଗୁଥିବ। ରାମୁ ଦେଖିବ ଯେ ତା ଆଡ଼କୁ କିଏ ଗୋଟେ ଉଡ଼ି ଉଡ଼ି ଆସୁଛି। ରାମୁ ତାକୁ ଦେଖି ଜାଣିଦେବ ଯେ ଇଏ ହେଉଛି ଲାଙ୍ଗୁଳା। ରାମୁ କିଛି କରିବା ପୂର୍ବରୁ ସେ ଲାଙ୍ଗୁଳା ତା ଉପରକୁ ଆକ୍ରମଣ କରିବ ଆଉ ରାମୁ ସେଠୁ ବେହୋସ ହିଁ ପଡ଼ିଯିବ। ସକାଳ ହବ, ଗାଁ ଲୋକ ସମସ୍ତେ ଦୌଡ଼ା ଦୌଡ଼ି ହେଇ ଆସିବେ। ରାମୁ କ'ଣ ସେଠି ବେହୋସ ହେଇ ପଡ଼ିଛି? ଆଉ ଗାଁର ମୁଖିଆ ବି ଆସିବେ।
ରାମୁ, ଏମିତି କାହିଁ ଏଠି ପଡ଼ୁଛୁ? ରାମୁ, ଉଠୁ ଉଠୁ, କ'ଣ ହେଇଛି ତୋର କହିଲୁ ରେ ବାପା?
ଏସବୁ ଲାଙ୍ଗୁଳାର କାମ।
ହଁ, ମୁଁ ମୋ ନିଜ ଆଖିରେ ଦେଖିଛି, ଇଏ ହେଉଛି ଲାଙ୍ଗୁଳାର କାମ। ସେ ସବୁ ପିଲାଙ୍କୁ ଚୋରେଇ ନେଇ ମାରି ଦଉଛି। ମୁଁ ଗାଁ ଜଗିଲା ବେଳେ ସେ ମୋତେ ବି ଆକ୍ରମଣ କରିବାକୁ ଆସିଲା। ମୁଁ ସେଇଠୁ ବାଡ଼ି ବୁଲେଇ ବେହୋସ ହେଇ ପଡ଼ିଗଲି।
ରାମୁର ଏ କଥା ଶୁଣି ଗାଁ ଲୋକ ବହୁତ ଚିନ୍ତାରେ ପଡ଼ିଯିବେ। ସେ କେମିତି ଲାଙ୍ଗୁଳା କବଳରୁ ବଞ୍ଚିବେ ଆଉ ନିଜ ପିଲାଙ୍କୁ ରକ୍ଷା କରିବେ, ସେମାନେ ସବୁ ଉପାୟ ପାଞ୍ଚିବେ। ମୁଖିଆ ଗୋଟେ ଉପାୟ ଦେବେ।
ଦେଖ ଭାଇମାନେ, ଏ ଲାଙ୍ଗୁଳା କବଳରୁ ବଞ୍ଚିବାକୁ ହେଲେ ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଆମେ ଗୋଟେ ଉପାୟ ପାଞ୍ଚିବା। ଆଜି ରାତିରେ ଲାଙ୍ଗୁଳା ଆସିଲେ ସେ ଯେମିତି ଘରେ ପଶିଥିବ, ସେ ଘରକୁ ନିଆଁ ଲଗାଇଦେବା।
ଆଉ ସେ ଘରୁ ସବୁ ଜିନିଷପତ୍ର ଆଗରୁ ବାହାର କରିଦେଇ ରଖିଦେଇଥିବା।
ଯେମିତି ଲାଙ୍ଗୁଳା ସେ ଘରେ ପଶିବ, ସେ ଘରକୁ ନିଆଁ ଲଗାଇଦେଲେ ସେ ଘର ସହିତ ଲାଙ୍ଗୁଳା ବି ମରିଯିବ।
ମୁଖିଆର ଏ କଥା ଶୁଣି ଗାଁ ଲୋକ ସବୁ ସେଥିରେ ହଁ ଭରିବେ ଆଉ ରାତିରେ ଲାଙ୍ଗୁଳାକୁ ଜଗିବେ। ଲାଙ୍ଗୁଳା ଯେମିତି ସବୁଦିନ ଆସେ, ସେମିତି ସେଦିନ ରାତିରେ ବି ଲାଙ୍ଗୁଳା ସେ ଘରକୁ ଆସିଥିବେ ପିଲା ନେବାକୁ। କିନ୍ତୁ ଆଗରୁ ଗାଁ ଲୋକ ସବୁ ଛକିଥିବେ। ଯେମିତି ଲାଙ୍ଗୁଳା ସେ ଘରେ ପଶିବ, ଗାଁ ଲୋକ ସେ ଘରେ ନିଆଁ ଲଗେଇ ଦେବେ ଆଉ ଲାଙ୍ଗୁଳା ସେଠି ଛଟପଟ ହୋଇ ସେ ଘରେ ଜଳିକି ମରିଯିବ। ସେଇଦିନଠାରୁ ସେ ଗାଁରେ ଆଉ ଲାଙ୍ଗୁଳାର ଭୟ ନାହିଁ ଆଉ ସବୁ ଲୋକ ଖୁସିରେ ରହୁଛନ୍ତି। ଆପଣମାନଙ୍କୁ ଯଦି ଏ ଗପଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ଭାରି ବାଧୁଛି।